ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏବେ ଆମେ ଆସିକି ଗୋପାଳପୁର ମହୋତ୍ସବରେ ପହଞ୍ଚି ଯାଇଛେ, ଯେଉଁଠିକି ଜଗନ୍ନାଥଙ୍କର 32 ବେଶ ହେଇଛି। ଆମେ ଦେଖିବା ପାଇଁ ଆସିଛେ। ଚାଲନ୍ତୁ ଦେଖିବା ଜଗନ୍ନାଥଙ୍କର 32 ବେଶ। ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି, କେତେ ଲୋକ ବି ଆସିଛନ୍ତି ବୁଲିବା ପାଇଁ। ରିମା ଆଚାର, ଶାଢ଼ୀ ଦୋକାନ, ଟାଟୁ ସେଣ୍ଟର, ଟାଟୁ କରିବା ପାଇଁ ଟାଟୁ ଦୋକାନ। ମା ଟାଟୁ ଦୋକାନ ପକେଇ ଦେଉଛନ୍ତି, କିଏ କରୁଛନ୍ତି ନା? ହେଇ ହରେକ ମାଲ 20, ହରେକ ମାଲ 20, ହରେକ ମାଲ 20।
ଷ୍ଟିଲ୍ ତାଟିଆ 20 ଟଙ୍କା, ଭେରାଇଟି ଷ୍ଟିଲ୍ ପ୍ଲେଟ୍ 20 ଟଙ୍କା, ଷ୍ଟିଲ୍ ଖୁସୁଣି 20 ଟଙ୍କା, ଷ୍ଟିଲ୍ ଧୂପଦାନୀ 20 ଟଙ୍କା, ଚଟାଇ 20 ଟଙ୍କା।
ତା ସହିତ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ।
ଜଗନ୍ନାଥ।
ସୁନାବେଶ ନୁହେଁ, ଛେନାପୋଡ଼।
ଏଇଟା ସୁନା ନୁହେଁ। ସେଇଟା ସୁନା।
ନମସ୍କାର ଗୋପାଳପୁର, କେମିତି ଅଛନ୍ତି ସମସ୍ତେ? କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଆଗରୁ ଅତି ପ୍ରିୟ
କି
ସମସ୍ତଙ୍କ ପାଇଁ ଟିକେ ଜୋରଦାର କରତାଳି ହେବା ଦରକାର। ମୁଁ ଚାହିଁବି ଯେତେ ସାରା ମୋର ଅଡିଏନ୍ସ ମାନେ ବସିଛନ୍ତି, ଷ୍ଟାଣ୍ଡ ମାଇକ୍ ପ୍ରୋଗ୍ରାମର ଆଜିର ଇଭେଣ୍ଟ ଦେଖିବା ପାଇଁ ସମସ୍ତଙ୍କୁ ଜଣେଇବି, ପ୍ରଭୁଙ୍କର ନାମକୀର୍ତ୍ତନ ବି ଚାଲିଛି ଏବଂ ମଞ୍ଚ ବି ଚାଲିଛି। ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ତାଙ୍କୁ କରିବା ପାଇଁ। ଗୋପାଳପୁର ମହୋତ୍ସବର ଯୋଉ ନିଆରା ଏନ୍ଜୟ ମୋମେଣ୍ଟକୁ ଆପଣମାନେ ଆହୁରି ଏନ୍ଜୟ କରିବାକୁ ଚାହୁଁଛନ୍ତି। ମୁଁ ଚାହିଁବି ଯେତେ ସାରା ଦର୍ଶକ ଆରମ୍ଭ କରିବା ପାଇଁ ଏ ମହୋତ୍ସବକୁ ଆମନ୍ତ୍ରଣ କରିବି, ଯାହାକୁ ଆପଣମାନେ ଦୂରଦର୍ଶନ ମାଧ୍ୟମରେ ବହୁତ ସାରା ମ୍ୟୁଜିକ୍ ରିଆଲିଟି ଶୋରେ ଆପଣମାନେ ଦେଖୁଛନ୍ତି, ଭଏସ ଅଫ୍ ଓଡ଼ିଶା, ଓଡ଼ିଶା।
ଗୋଡ଼ ମୁଦି, ହାତ ମୁଦି, ଆଇବ୍ରୋ, ଲିପଷ୍ଟିକ୍, ଭେରାଇଟି ହାର ମାତ୍ର 10 ଟଙ୍କାରେ ପାଉଛନ୍ତି। ଆହୁରି ଅଛି ଆଜ୍ଞା।
ଏଇ ଦେଖ, ଏଇ କବର ଖାଇବ। ଏ ତା ମନ ଭାଙ୍ଗି ଯାଇଛି, ତା ମନ ଭାଙ୍ଗିଗଲା।
40 ଟଙ୍କା, 40 ଟଙ୍କା, 40 ଟଙ୍କା।
କେତେ ହେଲା ଭାଇ?
ଛୋଟ ଛୁଆମାନଙ୍କ ଖେଳଣା, ରନ୍ଧା ସେଟ୍ ଆଉ ଡାକ୍ତର ସେଟ୍ ନେଇଯାଆନ୍ତୁ ମାତ୍ର 40 ଟଙ୍କାରେ।
କେତେ କେଣି ଅଛି ଟେଡି ବେଡ?
Variety store, variety store, variety store, variety store.
ସେ ଗାଡ଼ି ନବ।
ମନ ପସନ୍ଦର ଜିନିଷ ବାଛିକି ନେଇଯାଆନ୍ତୁ।
ଏଇଠି
ଯେକୌଣସି ଦୁଇଟା ନେବା ନିଅନ୍ତୁ 150 ଟଙ୍କା।
ହେଁ, ଜୁମ୍ କରି ଆଣିବ ନାହିଁ।
ଏବଂ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ଆପଣମାନେ ପାଇପାରିବେ ହରେକ ମାଲ ମାତ୍ର 30 ଟଙ୍କାରେ। 30 ଟଙ୍କାରେ ଲାଭ ଉଠାନ୍ତୁ ହରେକ ମାଲ। ହଁ ଆଜ୍ଞା, ଓମ୍ ଶ୍ରୀ ସାଇନାଥ ହରେକ ମାଲ, ଓମ୍ ଶ୍ରୀ ସାଇନାଥ ହରେକ ମାଲ ଆପଣଙ୍କ ଅଞ୍ଚଳକୁ ଆସିଗଲା ମାତ୍ର 30 ଟଙ୍କା। ମାତ୍ର 30 ଟଙ୍କାରେ ଆପଣମାନେ ପାଇପାରିବେ ସୁନ୍ଦର ସୁନ୍ଦର ଡିଜାଇନର ଫାଇବରର ବଡ଼ ବାଉଲ, ପିଲାମାନଙ୍କର ଖେଳନା ସେଟ୍, ଉଡ଼ାଜାହାଜ ଓ ଚାଇନା କଣ୍ଢେଇ, ସ୍ପେଶାଲ ହାଇ ଫାଇ ଗନ୍।
ସଭାପତିଙ୍କୁ ନିବେଦନ କରିବି, ସେ ତାଙ୍କର ଉଦଯାପନୀ ଦିବସର ପ୍ରାରମ୍ଭିକ ବକ୍ତବ୍ୟ ରଖିବେ।
2025।
ହେଁ, କି ଦୋକାନ? କହିପାରିବି। 8, 8:30।
କେବଳର ଯୋଉ ଅଙ୍ଗନବାଡ଼ି, ଆମ ଘରର ଚାଟଶାଳୀ, ତାପରେ ଯାଏ ଅପର ପ୍ରାଇମେରୀ, ମଧ୍ୟ ଇଂରାଜୀ, ତାପରେ ଯାଏ ହାଇସ୍କୁଲ, କଲେଜ, ୟୁନିଭର୍ସିଟି।
ଅନଲାଇନ୍ ନାହିଁ।
ଜ୍ୱାଇଁ ସିଏ ମୁଁ ମଧ୍ୟ ମିଶି ଆମେ ସ୍ୱଚ୍ଛ।
ଏଠି କଣ ଜାଣିଛୁ ନା? ଦେଖନ୍ତୁ, ଏବେ ଆମେ ଆସି ଘର ପାଖାପାଖି ପହଞ୍ଚିଗଲେଣି ମହୋତ୍ସବ ଦେଖି ସାରିକି।
ଦହିବରା, ଦହିବରା।
ଚାପ ଦହିବରା।
ହଁ, ଝାଲମୁଢ଼ି, ଝାଲମୁଢ଼ି।
ଏ ଭାଇ ଆଣିଥିଲା। ମକା ଚାଟ୍, ତାକୁ ସବୁ ଆମେ ସଫା କରିଦେଇଛୁ।
ସେଇ ଗୋସର।
ଏ ବିବେକ ଆସୁନି।
ତ ହ୍ୟାଲୋ ଗାଇଜ୍, ତ ଆମେ ଆସି ଆଜି ପହଞ୍ଚିଗଲେ ରୁଆଆଡ଼ି, ସରି, ହନୁମାନ ମନ୍ଦିର। ତ ଆପଣମାନେ ତ କେବେ ଦେଖିନଥିବେ ହନୁମାନ ମନ୍ଦିର।
ଶୀତ ଲାଗୁଛି ବୋଲି।
ଭାଇ, ଯିଏ ଶୀତ ଦିନିଆ ଗାଡ଼ି ଚଲେଇବ ସେ ଜାଣିଛି ତା କଷ୍ଟ କିସ। ଏମାନେ ସବୁ ବୁଝିବ ନା। ଆଖିରୁ ପାଣି ପଡ଼ିଲାଣି।
ସେଟିଂ ହେଇକି।
ହଁ, ଜାଣିଛି ଏଇଭଳିଆ।
ସାଇର ରହିଯିବ, ବିବେକ ଆଉ ମୁଁ ତତେ ଉଠେଇ ଉଠେଇ ନେଇକି ଯିବା। ତ ଇଏ ଆମ ଡ୍ରାଇଭର ଚଲେଇକି ଆସିଥିଲେ ଗାଡ଼ି। ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛେ। ସେ ପୁରା କୋଲାପ୍ସ ହେଇଯାଇଛନ୍ତି ଗାଡ଼ି ନେଇକି ଚାଲୁ ଚାଲୁ। ମୁଁ ଆଉ ଚାଲି ପାରୁନାହିଁ, ମୋତେ ଏତେ ଜୋର ମାନେ ଥଣ୍ଡା। ପୁଅ ଆମର ଠିଆ ହେଇଛି, ଦେଖୁଛୁ ନା? ସେ ଠିକ ଜାଣି ପହଞ୍ଚେ। ଚାଲନ୍ତୁ ଦେଖିବା ଘରେ କ'ଣ ରିଆକ୍ସନ୍। ଗାଳି ଶୁଣିବା ଏଇଖିଣା। କହିବା କଥା ନା,